ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜିର ଆଉ ଗୋଟେ ନୂଆ ରେସିପି ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଆଜି ଅଣ୍ଡା ଫ୍ରାଏ ଗୋଟେ କରିବା। ଆଉ ଚାଲନ୍ତୁ ଅଣ୍ଡା ଆଉ ଆଳୁ ତରକାରୀ କେମିତି ହେଉଛି ଶିଖିବା। ଆସନ୍ତୁ ଦେଖିବା, ଚାଲନ୍ତୁ ଦେଖିବା କେମିତି କ'ଣ ଆମର ଅଣ୍ଡା ତରକାରୀ ହେଉଛି। ଆସନ୍ତୁ ଦେଖିବା। ଦେଖନ୍ତୁ, ମୁଁ ଆଳୁ ଚୋପା ଛଡ଼େଇକି କାଟି ସାରିଲିଣି। ଦେଖନ୍ତୁ, ପୁରା ବଢ଼ିଆ ଭାବରେ ଚୋପା ପୁରା ଛଡ଼େଇ ଦେଇଛି। ତାକୁ ଚାଲନ୍ତୁ ଭଲ ଭାବରେ ଧୋଇଦେବା, ଅଣ୍ଡା ବସେଇବା। ଆଉ ଦେଖନ୍ତୁ କେତେ ବଢ଼ିଆ ଭାବରେ ସବୁ ଏମିତି ଚକଟିକି ଭଲ ଭାବରେ ଧୋଇଦେବେ, ମଇଳା ପାଣି ସବୁ ବାହାରିଯିବ। ଦେଖନ୍ତୁ, ଆମର ତ ଭଲସେ ଧୁଆ ହେଇଯାଇଛି। ଦେଖନ୍ତୁ କେତେ ଚିକଣ ପୁରା ଆଳୁ ହେଇଯାଇଛି। ତାପରେ ଅଣ୍ଡା ବସେଇବା। ଆଉ ତାପରେ ଦେଖନ୍ତୁ, ଆମର ଅଣ୍ଡା ତରକାରୀ ହେବ ବୋଲି ଆଳୁ ଆମର ସିଝା ହେଇଯିବ। ଦେଖନ୍ତୁ, ଗ୍ୟାସରେ ଆମର ଆଳୁ ବସିଯାଇଛି। ତାପରେ ଏଇଥିରେ ବି ଅଣ୍ଡା ପଡ଼ିଯିବ, ଅଣ୍ଡା ଆଳୁ ଏକାଥରେ ସିଝିଯିବ। ତାପରେ ମାନେ ପୁରା ସହଜ ଉପାୟରେ ହେଇଯିବ। ଦେଖନ୍ତୁ, ଏପଟରେ ଆମର ଆଳୁ ବସିଯାଇଛି। ତାପରେ ଆଧିରେ ଆଳୁ ମାନେ ଅଣ୍ଡା ପଡ଼ିବ। ଚାଲନ୍ତୁ ଅଣ୍ଡା ପକାଇଦେବା। ଏମିତି ଥରେ ସହଜ ଉପାୟରେ କରିଦିଅନ୍ତୁ, ଗ୍ୟାସ୍ କମ୍ ଖର୍ଚ୍ଚ ହେବ ଆଉ ଶୀଘ୍ର ବି ହେଇଯିବ। ଆଳୁଟା ସିଝିଯିବ, ଅଣ୍ଡା ବି ସିଝିଯିବ। ସେଥିରେ ଟିକେ ଲୁଣ ଅଳ୍ପ ପକାଇଦେବା। ଲୁଣ ପକାଇ ଯଦି ସିଝେଇବେ ମାନେ ଶୀଘ୍ର ସିଝିଯିବ ଆଉ ଚୋପାଟା ବି ଭଲସେ ଛାଡ଼ିଯିବ। ଆପଣମାନେ ମନେ ରଖିବେ, ମାନେ ଅଣ୍ଡା ସିଝେଇଲା ବେଳେ ଟିକେ ଲୁଣ ଟିକେ ପକାଇଦେବେ, ସେ ବଢ଼ିଆ ଭାବରେ ଚୋପା ଛାଡ଼ିଯିବ। ଦେଖନ୍ତୁ, ପକାଇ ସାରିଲେ ଏମିତି ଟିକେ ଖେଳେଇଦେବେ। ତାପରେ ତାକୁ କିଛି ସମୟ ଛାଡ଼ିବା ସିଝିବା ପାଇଁ। ଦେଖନ୍ତୁ କେତେ ବଢ଼ିଆ ଭାବରେ ଆମର ଫୁଟୁଛି ଅଣ୍ଡା ଆଉ ଆଳୁ, ଅଳ୍ପ ସମୟରେ ସିଝିଯିବ। ଦେଖନ୍ତୁ, ଅଦା, ରସୁଣ ଆଉ କଞ୍ଚା ଲଙ୍କା ଇଏ ଛେଚା ହେବ। ଦେଖନ୍ତୁ, ଏଇ ଥାଳିଆରେ ମୁଁ ଛେଚି ନେଉଛି, ଆପଣମାନେ ହେମଦସ୍ତାରେ ଛେଚି ଦେବେ। ଦେଖନ୍ତୁ, ଏମିତି ଭଲ ଭାବରେ ଏମିତି ପୁରା ଛେଚି ଦେବେ। ମୁଁ ଥାଳିଆରେ ଛେଚି ଦେଉଛି। ଏମିତି ଭଲ ଭାବରେ ଛେଚି ଦେବେ ଅଦା ଆଉ ରସୁଣ ଆଉ କଞ୍ଚା ଲଙ୍କା। ଆଜି ଛେଚା ମସଲାରେ କରିବା ଆମର ଅଣ୍ଡା ତରକାରୀ। ଦେଖନ୍ତୁ, ଅଦା, ରସୁଣ ଆଉ କଞ୍ଚା ଲଙ୍କା ଦେଖନ୍ତୁ ମୁଁ ବଢ଼ିଆ ଭାବରେ ଛେଚି ଦେଇଛି। ଏପଟରେ ପିଆଜ ବି କାଟି ଦେଇଛି, ପୁରା ସରୁ ସରୁ ଭାବରେ ଦେଖନ୍ତୁ ମୁଁ କାଟି ଦେଇଛି। ଦେଖନ୍ତୁ, ଆଳୁ ଆମର ସିଝି ଯାଇଛି। ଚାଲନ୍ତୁ ତାକୁ ଛାଣିକି ଭଲ ଭାବରେ ଭାଜିବା ତାକୁ। ଏପଟରେ କଡ଼େଇ ଆମର ବସିଯାଇଛି, ତେଲ ବି ପଡ଼ି ସାରିଲାଣି। ଚାଲନ୍ତୁ ଆଳୁ ଯେଉଁ ସିଝା ହେଇଥିଲା ଭାଜିବା। ଏମିତି ଟିକେ ଆଳୁକୁ ଭାଜିଦେବା। ଦେଖନ୍ତୁ, ଅଣ୍ଡାକୁ ଚୋପା ଏମିତି ଛଡ଼େଇଦେବା। କେତେ ବଢ଼ିଆ ଭାବରେ ଛାଡ଼ୁଛି ଆମର। ଦେଖନ୍ତୁ, ଏମିତି ଲୁଣ ପଡ଼ିଛି ବୋଲି କେମିତି ବଢ଼ିଆ ଭାବରେ ଛାଡ଼ୁଛି ଦେଖନ୍ତୁ। ଦେଖନ୍ତୁ, ଏପଟରେ ବଢ଼ିଆ ସେ ଆଳୁ, ଦେଖନ୍ତୁ ସିଝା ଆଳୁ କେତେ ବଢ଼ିଆ ସେ ଭାଜି ହେଇଗଲା, ଲୁଣ ଆମର ପଡ଼ିଥିଲା ବୋଲି। ଦେଖନ୍ତୁ, ପୁରା ବଢ଼ିଆ ସେ ଆଳୁ ଆମର ଭାଜି ହେଇଗଲାଣି। ଚାଲନ୍ତୁ ତାକୁ ଗୋଟେ ଥାଳିକୁ କାଢ଼ିଦେବା। ଚାଲନ୍ତୁ ଥାଳିକୁ ମୁଁ କାଢ଼ି ଦେଉଛି। ଦେଖନ୍ତୁ, କାଢ଼ିଦେଲି। ଦେଖନ୍ତୁ, ତେଲ ଏଥିରେ ଅଳ୍ପ ଅଛି। ଚାଲନ୍ତୁ ଅଣ୍ଡା ମୁଁ ଯେଉଁ ଛଡ଼େଇଥିଲି, ଚାଲନ୍ତୁ ତାକୁ ଭାଜିବା। ପକେଇଦେବା ସବୁ ଯାକ ଅଣ୍ଡା। ଦେଖନ୍ତୁ କେତେ ବଢ଼ିଆ ଭାବରେ ପୁରା ଭାଜି ହେଇ ଆସିଲାଣି। ଆଉ କିଛି ସମୟ ପରେ ଅଣ୍ଡାକୁ କାଢ଼ିବା। ଦେଖନ୍ତୁ, ପୁରା ବଢ଼ିଆ ସେ ଆମର ଅଣ୍ଡା ଭଜା ହେଇଗଲା। ଚାଲନ୍ତୁ ତାକୁ କାଢ଼ିଦେବା। ଏଇ ଆଳୁ ଦେହରେ କାଢ଼ିଦେବା। ଦେଖନ୍ତୁ, ଆଳୁ ଆଉ ଅଣ୍ଡା ପୁରା ଭଜା ସରିଗଲା। ଚାଲନ୍ତୁ ଏଥର ତେଲ ପକେଇକି ତରକାରୀ କରିବା। ଦେଖନ୍ତୁ, ସୋରିଷ ତେଲରେ ତରକାରୀ ହେବ। ସୋରିଷ ତେଲରେ ତରକାରୀ ହେଲେ ବଢ଼ିଆ ଟେଷ୍ଟ ଲାଗିବ, କିନ୍ତୁ ମୁଁ ଖାଇବିନି। ଆମର ଚାଲିଛି ଭାଦ୍ରବ ମାସ, ବୁଦ୍ଧି ଓଷା ଚାଲିଛି। ମୁଁ ଖାଲି ତରକାରୀ ବନେଇକି ଆପଣମାନଙ୍କୁ କହିବି କେମିତି କ'ଣ ହେଇଛି, କିନ୍ତୁ ମୁଁ ଟେଷ୍ଟ କରିବିନି। ଦେଖନ୍ତୁ, ତେଲ ଆମର ପୁରା ବଢ଼ିଆ ସେ ତାତିଗଲାଣି। ଚାଲନ୍ତୁ ଗୋଟା ମସଲା, ତାପରେ ଆମର ଲଙ୍କା, ଶୁଖିଲା ଲଙ୍କା ଗୋଟେ, ତେଜପତ୍ର ସବୁ ପଡ଼ିଗଲା। ପିଆଜ ଯେଉଁ କଟା ହେଇକି ରହିଥିଲା ତାକୁ ବି ପକାଇଦେବା। ପକେଇକି ତାକୁ ଭଲ ଭାବରେ ଭାଜିବା। ଗୋଟା ମସଲା ପକେଇବେ, ପୁରା ଚିକେନ୍ ଭଳିଆ ଟେଷ୍ଟ ଲାଗିବ। ଅଣ୍ଡା ତରକାରୀଟା ପୁରା ଚିକେନ୍ ଭଳିଆ ଲାଗିବ। ଦେଖନ୍ତୁ, ପିଆଜ ଆମର ପୁରା ବଢ଼ିଆ ସେ ଜରି ଆସିଲାଣି। ଚାଲନ୍ତୁ ଟମାଟୋ ପକାଇଦେବା। ଟମାଟୋ ମୁଁ ଦେଖନ୍ତୁ କାଟି ନେଇଥିଲି, ପକେଇକି ଏମିତି କଷିବା। ଟମାଟୋ ଟିକେ ଭାଜି ହେଇଗଲା ପରେ ମସଲା ପକାଇବା। ଦେଖନ୍ତୁ, ଟମାଟୋ ଟିକେ ଭାଜି ହେଇଗଲାଣି। ଚାଲନ୍ତୁ ଆମର ଯେଉଁ ଛେଚା ହେଇଥିଲା ଅଦା, ରସୁଣ, କଞ୍ଚା ଲଙ୍କା ପେଷ୍ଟ, ଛେଚା ମସଲା, ଚାଲନ୍ତୁ ତାକୁ ପକେଇକି ଭଲ ଭାବରେ କଷିବା।
ଛେଚା ମସଲା ଦେଇ ଥରେ କରିବେ, ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଏମିତି ଭଲ ଭାବରେ କଷିଦେବା। ଏମିତି ଭଲ ଭାବରେ ଟିକେ କଷିବା। ତାପରେ ଅଳ୍ପ ଟିକେ ପାଣି ଦେଇଦେବା। ପାଣି ଦେଲେ ସବୁ ମସଲା ସବୁ ମିଶିଯିବ। ତାପରେ ମସଲା ସବୁ ପକାଇବା। ଦେଖନ୍ତୁ, ବଢ଼ିଆ ଭାବରେ ଆମର କଷି ହେଇଗଲାଣି। ଚାଲନ୍ତୁ, ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଲୁଣ ପକାଇ ଏମିତି ଭଲ ଭାବରେ କଷିବା। ତାପରେ ହଳଦୀ ଗୁଣ୍ଡ ପକାଇବା। ଦେଖନ୍ତୁ, ଏମିତି ଭଲ ଭାବରେ ଟିକେ କଷିଦେବେ। ତାପରେ ଆମର ହଳଦୀ ଗୁଣ୍ଡ ଅଳ୍ପ ଟିକେ ଆଡ଼୍ କରିଦେବା। ତାପରେ କାଶ୍ମୀରୀ ଲଙ୍କା ଗୁଣ୍ଡ ଟିକେ ପକାଇଦେବା। ତାକୁ ଏମିତି ଭଲ ଭାବରେ ଟିକେ କଷିବା। ତାପରେ ଜିରା ଗୁଣ୍ଡ ପକାଇଦେବା। ତାପରେ ଧନିଆ ଗୁଣ୍ଡ ପକାଇଦେବା। ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆମର ପଡ଼ିଗଲା। ତାକୁ ଏମିତି ଭଲ ଭାବରେ କଷିବା। ଚାଲନ୍ତୁ, ମିଟ୍ ମସଲା ପକାଇଦେବା। ଡାଲଚିନି ଗୁଣ୍ଡ ଟିକେ ପକାଇଦେବା। ଏମିତି ଭଲ ଭାବରେ କଷିବା। ଭଲ ଭାବରେ ଏମିତି କଷିବା। ତେଲ ବାହାରିଲା ପରେ ଜାଣିବା ଯେ ଭଲସେ ପୁରା କଷି ହେଇଗଲାଣି। ବଢ଼ିଆ ବାସ୍ନା ହେଉଛି, କିନ୍ତୁ ଆପଣମାନେ ତ ସ୍ମେଲ୍ ଶୁଙ୍ଘି ପାରିବେନି। ମୋ ପାଖ କିନ୍ତୁ ବଢ଼ିଆ ବାସ୍ନା ହେଉଛି। ଚାଲନ୍ତୁ, ଅଳ୍ପ ଟିକେ ପାଣି ଦେଇଦେବା। ଲାଗିଯାଉଛି ନା, ଅଳ୍ପ ଏମିତି ପାଣି ଦେଇକି କଷିବେ। ପୁରା ଲାଗିବା ପାଇଁ ଦେବେ ନାହିଁ। ଦେଖନ୍ତୁ, ପୁରା ମସଲା ବଢ଼ିଆ ଭାବରେ କଷି ହେଇଗଲାଣି। ଚାଲନ୍ତୁ, ଆଳୁ ଯେଉଁ ଭଜା ହେଇଥିଲା, ଚାଲନ୍ତୁ ପକାଇଦେବା। ପକେଇ ତାକୁ ଏମିତି କଷିବା। ଦେଖନ୍ତୁ, କଷାଟା ପୁରା ବଢ଼ିଆ ସେ ହେଇଗଲାଣି। ଚାଲନ୍ତୁ, ଧନିଆ ପତ୍ର ଅଳ୍ପ ପକାଇଦେବା ଫ୍ଲେଭର୍ ପାଇଁ। ଦେଖନ୍ତୁ, ମସଲା ଆମର ପୁରା ବଢ଼ିଆ ସେ କଷି ହେଇଗଲାଣି। ଚାଲନ୍ତୁ, ଏଥିରେ କ'ଣ ଅଣ୍ଡା ପକାଇଦେବା। ଅଣ୍ଡା ପକାଇକି ତାକୁ କଷିଦେବା ଟିକେ। କେତେ ବଢ଼ିଆ ସୁନ୍ଦର ଦେଖାଯାଉଛି ଆମର। ତାପରେ ଅଳ୍ପ ଟିକେ ପାଣି ଦେଇଦେବା ଆଉ ଟିକେ ସିଝିବା ପାଇଁ। ମସଲା ଆଉ ଆଳୁ ଆଉ ଯେଉଁ ଟିକେ ଅଛି, ସେ ଭଲ ଭାବରେ ପୁରା ସିଝିଯିବ। କିଛି ସମୟ ପରେ କାଢ଼ିବା ଆଉ। ଦେଖନ୍ତୁ, ଆମର ଅଣ୍ଡା ତରକାରୀ ପୁରା ରେଡ଼ି ହେଇଗଲା। ଦେଖନ୍ତୁ, ପୁରା ଦେଖାଯାଉ ତ ପୁରା ବଢ଼ିଆ ଟେଷ୍ଟ ହେଇଥିବ। ପୁରା ଦେଖିକି ତ କେତେ ଟେଷ୍ଟ ହେଇଥିବ ମୁଁ ଜାଣିପାରୁଛି, କିନ୍ତୁ ମୁଁ ଟେଷ୍ଟ କରିବିନି। ଆମର ଆଜି ତ ଓଷା ଚାଲିଛି। ଚାଲନ୍ତୁ, ଆକୁ ମୁଁ ଓଜାଡ଼ି ଦେଉଛି। ଆଉ ଚାଲନ୍ତୁ, ଗୋଟେ କଂସାକୁ ମୁଁ ଓଜାଡ଼ି ଦେଉଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଆପଣମାନେ ଏମିତି ବନେଇ ଖାଆନ୍ତୁ ଆଉ ଅଣ୍ଡା ତରକାରୀ ଖାଇସାରିଲା ପରେ ମୋତେ କମେଣ୍ଟରେ ଜଣାଇବେ କେମିତି କ'ଣ ଲାଗିଲା। ଆଉ ଆଜିର ଭିଡ଼ିଓ ଏତିକିରେ ଦି ଏଣ୍ଡ ହେଉଛି। ରହୁଛି, ବାଏ, ଜୟ ଜଗନ୍ନାଥ।